ଗଣେଶଙ୍କର ସଙ୍କଟନାଶନ ସ୍ତୋତ୍ର, ନାରଦଙ୍କ ରଚିତ ସଙ୍କଟନାଶନ ସ୍ତୋତ୍ର ପଢ଼ିବା।
ପ୍रणम्य ଶିରସା ଦେବं ଗୌରୀପୁତ୍ରं ବିନାୟକम् ଭକ୍ତାବାସं ସ୍ମରେ ନିତ୍ୟମାୟୁः କାମାର୍ଥସିଦ୍ଧये। ପ୍ରଥମं ବକ୍ରତୁଣ୍ଡं च एकदन्तं ଦ୍ୱିତୀୟକं ତୃତୀୟं କୃଷ୍ଣପିଙ୍ଗାକ୍ଷं ଗଜବକ୍त्रं ଚତୁର୍ଥକम् ଲମ୍ବୋଦରं ପଞ୍ଚମं च ଷଷ୍ଠं ବିକଟମେବ ଚ ସପ୍ତମं ବିଘ୍ନରାଜं च ଧୂମ୍ରବର୍ଣ୍ଣं ତଥାଷ୍ଟମम् ନବମं ଭାଲଚନ୍ଦ୍ରं ଚ ଦଶମं ତୁ ବିନାୟକम् ଏକାଦଶं ଗଣପତିं ଦ୍ୱାଦଶं ତୁ ଗଜାନନम्। ଦ୍ୱାଦଶୈତାनि ନାମାनि ତ୍ରିସନ୍ଧ୍ୟं यः ପଠେନ୍ନରः न च ବିଘ୍ନଭୟं ତସ୍ୟ ସର୍ବସିଦ୍ଧିକରं ପରम्। ବିଦ୍ୟାର୍ଥୀ ଲଭତେ ବିଦ୍ୟାं ଧନାର୍ଥୀ ଲଭତେ ଧନम् ପୁତ୍ରାର୍ଥୀ ଲଭତେ ପୁତ୍ରାନ୍ ମୋକ୍ଷାର୍ଥୀ ଲଭତେ ଗତିम्। ଜପେଦ୍ ଗଣପତିସ୍ତୋତ୍ରं ଷड्भिर्मासैः ଫଳं ଲଭେत् ସଂବତ୍ସରେଣ ସିଦ୍ଧିं च ଲଭତେ ନାତ୍ର ସଂଶୟः। ଅଷ୍ଟଭ୍ୟୋ ବ୍ରାହ୍ମଣେଭ୍ୟଶ୍ଚ ଲିଖିତ୍वा ଯः ସମର୍ପୟେत् ତସ୍ୟ ବିଦ୍ୟା ଭବେत् ସର୍ବା ଗଣେଶସ୍ୟ ପ୍ରସାଦତଃ। ଇତି ଶ୍ରୀ ନାରଦପୁରାଣେ ସଙ୍କଟନାଶନଂ ଶ୍ରୀଗଣେଶସ୍ତୋତ୍ରं ସମ୍ପୂର୍ଣ୍ଣम्।
ଗଣେଶଙ୍କର ଏହି ସଙ୍କଟନାଶନ ସ୍ତୋତ୍ର ପଢ଼ିବା ଦ୍ୱାରା ଅପୁତ୍ରିକ ପୁତ୍ରବତୀ ହେବ, ନିର୍ଦ୍ଧନୀ ଧନବାନ ହେବ, ମୂର୍ଖ ବି ବିଦ୍ୟାର୍ଥୀ ହେଇଯିବ। ତ ସେଥିପାଇଁ ବନ୍ଧୁଗଣ, ପ୍ରତିଦିନ ସନ୍ଧ୍ୟାବେଳେ ଗଣେଶଙ୍କ ସଙ୍କଟନାଶନ ସ୍ତୋତ୍ର ପାଠ କରନ୍ତୁ।